ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। 6 ଯୁଦ୍ଧ ବିମାନ ଧ୍ୱଂସ। 4 ଦିନ ସଂଘର୍ଷରେ ପାକିସ୍ତାନର ବହୁତ କ୍ଷତି ଘଟାଇଛି ଭାରତୀୟ ବାୟୁସେନା। ମିସାଇଲ ମାଡ଼ରେ ଛାରଖାର ହୋଇଛି ପାକିସ୍ତାନ। 2ଟି ଆବାକସ୍, ଏୟାର ଡିଫେନ୍ସ ସିଷ୍ଟମ ଏବଂ କ୍ରୁଜ୍ ମିସାଇଲ ଦ୍ୱାରା ବଡ଼ କ୍ଷତି ଘଟାଇଛି ଭାରତ। 19ଟି ସେନା ଘାଟି ଧ୍ୱଂସ ହୋଇଥିବା ନିଜେ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି। 11ଟି ସେନା ଘାଟି ଧ୍ୱଂସ କରିଥିବା ଦାବି କରିଥିଲା ଭାରତ। ଆଉ 8ଟି ପ୍ରଭାବିତ ହୋଇଥିବା ପାକିସ୍ତାନର ରିପୋର୍ଟରେ ପାକିସ୍ତାନ ନିଜେ ସ୍ୱୀକାର କରିଛି। ନିଜ ସାମରିକ ଅପରେସନ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରକାଶ କରିଛି ପାକିସ୍ତାନ। ଭାରତୀୟ ଷ୍ଟ୍ରାଇକ୍ରେ ହୋଇଥିବା କ୍ଷତି ନେଇ ବିସ୍ତୃତ ତଥ୍ୟ ଦିଆଯାଇଛି। ଭାରତୀୟ ସେନା କରିଥିବା ଏୟାର ଷ୍ଟ୍ରାଇକ୍କୁ ନେଇ ମାନଚିତ୍ର ବି ଦିଆଯାଇଛି। ଏ ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। 6 ଯୁଦ୍ଧ ବିମାନ ଧ୍ୱଂସ। 4 ଦିନ ସଂଘର୍ଷରେ ପାକିସ୍ତାନର ବହୁତ କ୍ଷତି ଘଟାଇଛି ଭାରତୀୟ ବାୟୁସେନା। ମିସାଇଲ ମାଡ଼ରେ ଛାରଖାର ହୋଇଛି ପାକିସ୍ତାନ। 2ଟି ଆବାକସ୍, ଏୟାର ଡିଫେନ୍ସ ସିଷ୍ଟମ ଏବଂ କ୍ରୁଜ୍ ମିସାଇଲ ଦ୍ୱାରା ବଡ଼ କ୍ଷତି ଘଟାଇଛି ଭାରତ। 19ଟି ସେନା ଘାଟି ଧ୍ୱଂସ ହୋଇଥିବା ନିଜେ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି। 11ଟି ସେନା ଘାଟି ଧ୍ୱଂସ କରିଥିବା ଦାବି କରିଥିଲା ଭାରତ। ଆଉ 8ଟି ପ୍ରଭାବିତ ହୋଇଥିବା ପାକିସ୍ତାନର ରିପୋର୍ଟରେ ପାକିସ୍ତାନ ନିଜେ ସ୍ୱୀକାର କରିଛି। ନିଜ ସାମରିକ ଅପରେସନ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରକାଶ କରିଛି ପାକିସ୍ତାନ। ଭାରତୀୟ ଷ୍ଟ୍ରାଇକ୍ରେ ହୋଇଥିବା କ୍ଷତି ନେଇ ବିସ୍ତୃତ ତଥ୍ୟ ଦିଆଯାଇଛି। ଭାରତୀୟ ସେନା କରିଥିବା ଏୟାର ଷ୍ଟ୍ରାଇକ୍କୁ ନେଇ ମାନଚିତ୍ର ବି ଦିଆଯାଇଛି।